Morning.
ତ ଦେଖିଲେ, ସକାଳୁ ଗାଧେଇ ପାଧେଇ ବର୍ଷା ନାନୀ ଘର ଠାକୁର ପୂଜା କରିକିରି ମୋର ଗାଡ଼ି ପୂଜାପୂଜି କରିଦେଇଛନ୍ତି। ଆଉ ମୋର ପୂଜା କରିବାର ହେଉନଥିଲା, ତ ସେ ସବୁ ପୂଜାପୂଜି କରିଦେଇଛି। ମୋର ଦିୱାଲି ଦିନ ହିଁ ପୂଜା ହୁଏ। ତ ବ୍ଲଗ୍ ଆରମ୍ଭ ହେଇଯାଇଛି। ବହୁତ ସାରା ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ ସ୍ମାଇଲ୍ ୱିଥ୍ ମାନାକୁ, ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗୁଥିବ, ଆପଣ ଯଦି ଏଣ୍ଟରଟେନମେଣ୍ଟ ହେଉଥିବେ କି ମୋଟିଭେସନ୍ ହେଉଥିବେ, ତ ବହୁତ ସାରା ମୋତେ ମୋଟିଭେସନ୍ ଦେବେ ଲାଇକ୍ ଆଉ ସବସ୍କ୍ରାଇବ୍ କରିକି। ତ ଏବେ ବାଜିଗଲାଣି ଦିନ 2:45, ଲଞ୍ଚ ଟାଇମ୍ ହେଇଗଲାଣି। ଯାଉଛି ଲଞ୍ଚ କରିବି। ଲଞ୍ଚରେ ଆମର ବନିଛି ଘରେ ପୋଟଳ ଆଳୁ ତରକାରୀ, ଭାତ ଆଉ ସାଲାଡ଼। କିଛି ଖାସ୍ ନାହିଁ। ସନ୍ଧ୍ୟାବେଳେ ବନିବ କିଛି ଖାସ୍, ଟିକେ ଅଲଗା ଟାଇପ୍ର ଆଜି ଡିନର୍ କରିକିରି ଆମେ ମାନେ ଡିନର୍ ବନେଇକି ଖାଇବୁ ତ ଇଭିନିଂରେ। ତ ଦୀପାବଳି ଆପଣମାନେ କେମିତି ପାଳିଲେ, କେଉଁ ଟାଇପ୍ର ପାଳିଲେ, କେତେ ଖୁସିରେ ପାଳିଲେ? I Hope ଆପଣମାନେ ସମସ୍ତେ ଭଲରେ ଭଲରେ ପାଳିଥିବେ, ଭଲରେ କଟିଥିବ। ତ ଆହୁରି କେତେ ମଜାଦାର ହେଇପାରିବ ମୋତେ ସିଓର କହିବେ କମେଣ୍ଟ ବକ୍ସରେ, କେମିତି ପାଳିଲେ ମୋତେ କହିବେ। ତ ସକାଳୁ ମୁଁ ଆଜି ଉଠି ଘର ପୋଛା ପୋଛି ଏରା ସବୁ କାମ କରି ମୁଣ୍ଡ ମାନେ ହେୟାର ସାମ୍ପୁ ଫାମ୍ପୁ କରିକିରି ରେଡ଼ି ହେଇଯାଇଛି। ବଟ୍ ଡ୍ରେସ୍ ପଟା କିଛି ଏଇନା ପିନ୍ଧିନି, ଇଭିନିଂ ଟାଇମ୍ରେ ପିନ୍ଧିବି। ଜଳଖିଆ ଖାଇସାରି ମୁଁ ଟିକେ ଶୋଇ ପଡ଼ିଥିଲି, କାହିଁ ଟିକେ ହାଲିଆ ଲାଗିଲା, ଶୋଇପଡ଼ିଲି। ଏବେ ଫ୍ରେଶ୍ ଲାଗୁଛି। ଲଞ୍ଚ କରିବା, ସନ୍ଧ୍ୟାର ପ୍ରିପାରେସନ୍ ଆରମ୍ଭ କରିବା। ସନ୍ଧ୍ୟାରେ ଆମେମାନେ ସବୁ ବୋବାଲ ବୋବାଲ କରିବୁ, ପୁରା ବୋବାଲ। ନାରେ କ'ଣ ଓଏ ପେଟି ଡଲି, କ'ଣ ଖାଉଛୁ? ଲେମ୍ବୁ ଚୋବେଇ ଗଲା ଖାଲି ଲୋ, କୋଉ ଖାଲି ଲେମ୍ବୁ ଚୋବେଇ ଗଲା। ଚାଲନ୍ତୁ, ମୁଁ ଲଞ୍ଚ କରିସାରି ଆଜିର ମୋର କେତେଟା ଆଇଟମ୍ କରିବାର ଅଛି ଆଉ ଚିନୁର କେତେ ଆଇଟମ୍ ଅଛି ଦେଖିବା, କେତେ କ'ଣ ପସିବୁଲ୍ ହେଉଛି ମୋ ଦ୍ୱାରା ତା ଦ୍ୱାରା। ତ ଯାହା ବି କରିବୁ ଆପଣମାନଙ୍କୁ ଦେଖେଇବୁ। ତ ଚାଲନ୍ତୁ, ଏଇ ଦେଖନ୍ତୁ ମୋ ମେହେନ୍ଦି, ମୋ ଫେଭରେଟ୍ ଡିଜାଇନ୍। ବାର ବାର ମୁଁ କହୁଛି, ଆପଣ ବିରକ୍ତ ହଉନା ତ, ବାର ବାର କହୁଛି, କାରଣ ମୋତେ ଡିଜାଇନଟା ବହୁତ ଭଲ ଲାଗେ। ଏଇ ଯେଉଁ ଆଙ୍ଗୁଠି ଗୁଡ଼ା ବୁଡ଼ା ହେଇଥିବ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, ପଳେଇଲା ପଳେଇଲା, କୋଉ ଗାଡ଼ି ଚଲେଇ ପଳେଇଲା, ପଳେଇଲା ପଳେଇଲା, କୋଉ ଗାଡ଼ି ଚଲେଇ ପଳେଇଲା ରେ।
ଗାଡ଼ି ଚଲାନି କ'ଣ? ଆଜି ଆମ ଗାଡ଼ି ପୂଜା ହେଇଛନ୍ତି।
ଗାଡ଼ି ପୂଜା ହେଇଯାଇଛି ଆମର। ହାତରେ କ'ଣ ଧରିଛ? ହାପି ଦିୱାଲି।
ହାପି ଦିୱାଲି।
କେତେ ଥର କହିବ?
ମୁଁ କହିନି।
ହାପି ଦିୱାଲି।
ମୁଁ କହିଛି କି ଆଜି ଯେତେ ଥର ମୁଁ କ୍ୟାମେରା ଆଗକୁ ଆସିବି, ସେତେ ଥର ହାପି ଦିୱାଲି ହାପି ଦିୱାଲି କହିବି ସମସ୍ତଙ୍କୁ, ହେଲା?
କାହିଁକିନା ଆଜି ଦିୱାଲି।
ତ ଆମେ ତିନି ଯାଉଛୁ ଏଠି ଟିକେ ପାଖ ମାର୍କେଟକୁ, କିଛି ଜିନିଷ ଆଣିବାର ଅଛି ଆଉ କ'ଣ ଫୁଲ ଆଣିବାର ଅଛି ବର୍ଷାର, ଆଉ କ'ଣ ଦେଖିବା। ଆଉ ଚାଲ ଯିବା ମାର୍କେଟ। ଆଜି ଆମେ ବୁଲୁଛୁ, ଆଜି ଆମେ ବୁଲୁଛୁ। ବର୍ଷା ସେପଟକୁ ଯାଇଛି ଫୁଲ ପାଇଁ। ଟ୍ରେନ୍ ଲାଇନ୍ ଗେଟ୍ ପଡ଼ିଯାଇଛି ଆଉ ଆମେ ତାରି ପୂର୍ବରୁ ଏଇଠି ବସି ଦେଖୁଛୁ କ'ଣ ଏଇଠି ବିକ୍ରି ହେଉଛି। ଦେଖିବା ବାଣ ଫାଣ କ'ଣ।
କଣ ମଜା ଲାଗିବ।
ମ୍ୟାଡ଼ାମ୍ ଆଇଥିଲେ କୁଆଡ଼େ, ମ୍ୟାଡ଼ାମକୁ ସାଙ୍ଗରେ ଆଣିକି ମୋର ଘାଟା ଆକୁ ନ ଆଣିଥିଲେ ଭଲ ହେଇଥାନ୍ତା, ହେଲା।
ଇଏ ଆଗେ କହୁଥିଲା, ମୁଁ କହିଲି ଆଣିବା, ସିଏ କହିଲା ହଁ।
ଆଣିଆ ଆଣିଆ। ତ ଦେଖନ୍ତୁ।
ଇଏ ଆଗେ ବେଶୀ ହଉଛି।
ହେଲା, ମୁଁ ଆସିଥିଲି ମୋର ଗୋଟେ ଛୋଟ ମୋଟ ଜିନିଷ ନେବାକୁ, ଇଏ ଗୋଟେ ମୋତେ ଭଲ ଗୋଟେ ଚୂନ ଲଗାଉଛି, ହେଲା। ତ ଦିୱାଲି ପାଇଁ ଗୋଟେ ପୁଣି ଲାଇଟ୍ ଆଣିଲା। ଲାଇଟ୍ ଆମର ଅଲରେଡ଼ି ତିନିଟା, ଆମର କେତେଟା ଲାଇଟ୍? ତିନିଟା ଖଣ୍ଡେ ଲାଇଟ୍ ଆମର ପଡ଼ିଛି, ଦୁଇଟା ଲାଇଟ୍ ଆମର ପଡ଼ିଛି। ଇଏ ମହାରାଣୀ ଆଉ ଗୋଟେ ଲାଇଟ୍ ନେଲେ।
ମାନେ ବଢିଆ ଲାଗିବ।
ଆସିକି ଘଣ୍ଟା ଖଣ୍ଡେ ମତେ
ହଁ, ବାର୍ଡ ଦେଖିବ।
ଚାଲ, ଖାଲି ବାର୍ଡ଼ ଦେଖିବ, ବାର୍ଡ଼ ଦେଖିବ ଚାଲିଛି ଗୋଟେ। ସେ ଆମ ଘର ପାଖରେ ଗୋଟେ ଦୋକାନ ଅଛି, ବାର୍ଡ଼ ଆଉ ଫିସ୍ ଗୁଡ଼ା ବିକ୍ରି ହେଉଛି, ସେ ଦେଖିବ। ରହିଥା, ଆମେ ଏଠି ଆସିଯାଇଛୁ କିଛି ଗ୍ରୋସରୀ ସାମାନ ନେବୁ। ଆଉ ଗୋଟେ ଷ୍ଟିଲ୍ ଜାଲି ଦେବେ ଖାଲି।
ବାସନ ମଜା ଷ୍ଟିଲ୍ ଜାଲି ଗୋଟେ। ଆଉ କ'ଣ ନବ?
ବଲ୍ ଦେଖିବା।
ଓହୋ, ମୁଣ୍ଡ ଖରାପ କରିଦେଲା। ଚାଲ ଚାଲ ଚାଲ, ଆସ।
ଆଉ କଣ ଚାଲିବ?
ଆଉ କ'ଣ
ବଲ୍।
ବର୍ଡ ଦେଖି ହଉନି ଏଇନା ଯେ, ଘରକୁ ଯିବା, ସନ୍ଧ୍ୟା ହେଇଗଲାଣି, କେତେ କାମ, ଦୀପ ଲଗେଇବା ନା ଆଉ ହେଇଗଲାଣି। ଚାଲନ୍ତୁ ଘରେ ଦୀପ ଫିପ ଲଗେଇବା। ଚିନୁ ଏକା ଅଛି। ଗୋଟେ ଦୋକାନ ଅଛି, ବାର୍ଡ ଫିସ୍ ବିକ୍ରି ହୁଏ, ସେଠିକି କହୁଛି ସେଠି ଏଇନା। ଆଉ ଦୀପ ଲଗେଇବା କେତେବେଳେ? ମାମା ଏକା ଅଛି ନା, ସମସ୍ତଙ୍କର ଲଗା ହେଲାଣି ଦେଖେ। ହଁ ହଁ, ଚାଲ ସବୁ ଚାଲ କରିବା। ଏପଟେ ଠିଆ ହୁଅ, ମୁଁ ଗାଡ଼ି ବାହାର କରିକି ଆଣେ। ସେଇଠି ଠିଆ ହୁଅ।
ଓଇ, କଣ କିରେ?
ନାହିଁ ବା, କୋଣାର୍କ।
କଣ?
କୋଣାର୍କ ଯିବା ଦେଖିବା।
ଆମେ କିଣାକିଣି କରି ପଳେଇ ଆସିଲୁ। ଆମ ବିଲ୍ଡିଂ ଦେଖନ୍ତୁ, ପୁରା ଆଗରୁ ପଛ ଯାଏଁ ସବୁ ମାନେ ହେଇଯାଇଛି ସଜାସଜି।
ଇଠୋ ଫାଟିଲା ଲୋ। Wow, wow, wow,
ପୁରା ବାହାରଠୁ ଭିତର ସବ ସଜା ହେଇଯାଇଛି।
ୱାଓ, କେତେ ସୁନ୍ଦର, ଅତି ସୁନ୍ଦର।
ଚାଲ ଚାଲ, ଅତି ସୁନ୍ଦର। ଚୂନ ମାରିକିରି କହୁଥିଲା, ଡ୍ରଇଂ କରୁଥିଲା, ଯାଉନଥିଲା, ଜବରଦସ୍ତ ନେଇଗଲି। ମୁଁ ଘର ଭିତରେ ସବୁବେଳେ ବସିକି ରହୁଛି, ନେଇକି ଗଲି ଜବରଦସ୍ତ। ଦେଖିଲା ବେଳକୁ ମୁଁ ନେଇଗଲି ତା ପାଇଁ ମତେ ଭଲ ହବ। ହଁ।
ଇଏ ବି ବାହାରିଗଲାଣି। ତୁ ତ ଅସଲିରେ ଗୋଟେ ପାଗଳ।
କୋଉଠି ଲୋ ହଳଦୀ?
ମୁଁ ନା ଖାଲି ଫାଉଣ୍ଡେସନ୍ ଆଉ କମ୍ପାକ୍ଟ ଲଗେଇ ଦେଇକିରି ବୁଲୁଛି, ରୋଷେଇ ଏପଟ ସେପଟ କରୁଛି, ବନଉଛି। କେତେବେଳେ ହେଲାଣି, ତାପରେ କୁହୁକୁ ମେକଅପ୍ କରିଦେଲି। ତାପରେ ଏବେ ମୋତେ ପାଳି ପଡ଼ିଲା, ଅଧା ଅଧି ମେକଅପ୍ରେ ବୁଲିଲେଣି ମୁଁ ଘଣ୍ଟା ହେଲାଣି ନାଇଁ।
ୟେସ୍।
ଏଠି ସବୁ ଖେଳା ପଡ଼ିଛି, ଦେଖିବା ଆ ଭିତରୁ କ'ଣ କ'ଣ ୟୁଜ୍ ହେଉଛି ନ ହେଉଛି। ମୋର ତ କାଜଲ, ଲିପଷ୍ଟିକ୍ ମେନ୍। ଆଜି ଫାଉଣ୍ଡେସନ୍ ଲଗେଇଛି ବହୁତ ବର୍ଷ ପରେ। ନାଇଁ, ଗୋଟେ ତ ମୁଁ ଆଣିଥିଲି ୟାର ଫିଟମିର, ତାକୁ ବେଳେବେଳେ ଲଗାଉଛି। ଆଜି ଗୋଟେ ଅଲଗା ଫାଉଣ୍ଡେସନ୍ ଲଗେଇଛି ଲରିଅଲ୍ର, ବଢ଼ିଆ ଫାଉଣ୍ଡେସନ୍ଟା। ପୁରା ମୁଁ ମେକଅପ୍ ନେଇସାରେ ଆପଣଙ୍କୁ ଦେଖା କରିବି। ତ ଫ୍ରେଣ୍ଡସ୍ ମାନେ, ମୁଁ ପୁରା ରେଡ଼ି ହେଇଗଲାଣି, ଦେଖେଇ ଦେଉଛି ମୋ ମୁହଁଟାକୁ। ଦେଖନ୍ତୁ, ଲମ୍ବା ଇୟରିଂ ମୋ ଡ୍ରେସ୍ ସହିତ ମ୍ୟାଚିଂ ହେଉଥିବ। ଏଇଟା ହେଉଛି ଫିରୋଜି କପର ସଲଫେଟ୍ କଲର୍ର। ଆଉ ଆଜି ଟିକେ ହେଭି ମେକଅପ୍ ନେଇଛି ବହୁତ ବହୁତ ବର୍ଷ ପରେ। ଫାଉଣ୍ଡେସନ୍ ଏଗୁଡ଼ା ଲଗାଲଗି କରିଦେଇଛି, ବ୍ଲସର୍ ମାରିଛି, ଆଇଲାଇନର୍, ମାସ୍କାରା, ସ୍ୟାଡ଼ୋ ହାଲକାରେ ଟିକେ ଲଗେଇ ଦେଇଛି। ତ କେମିତି ଲାଗୁଛି ଗେଟଅପ୍ କହିବେ। ଚାଲୁ, ଆମେ ଅଧା ଅଧି ରୋଷେଇ ସରିଛି ଆଉ ଫଟୋ ସେସନ୍ ଏଗୁଡ଼ା ବହୁତ ସାରା ବାକି ଅଛି, ଚାଲୁ କରିବୁ। କାନଟା ଲାଗୁଛି ଛିଡ଼ିଯିବ। ଏଇଟା ଚିନୁର ଇୟରିଂ, ବହୁତ ବର୍ଷ ତଳର, ବାସ୍ ମୁଁ କିନ୍ତୁ ଫାର୍ଷ୍ଟ ଟାଇମ୍ ଲାଗିଛି। ବାଣ ପୁରା ଢୁଣ୍ଡା। ହାପି ଦିୱାଲି, ହାପି ଦିୱାଲି, ଢେର ସାରା ଶୁଭେଚ୍ଛା। ଆଉ ମାନେ ମୁଁ କହିଛି ଯେତେ ଥର ଆସିବି କହିବି ଆପଣଙ୍କୁ ହାପି ଦିୱାଲି, ହାପି ଦିୱାଲି। ତ ଚାଲନ୍ତୁ, ମୋର କାମ ଆପଣଙ୍କୁ ଗେଟଅପ୍ ଦେଖେଇଦେଲି। ଆହୁରି ଆହୁରି ଚିନୁ ଭ୍ଲଗ୍ରେ ଭଲସେ ଦେଖିବେ। ଆଉ ମୋ କ୍ୟାମେରା ଏତେ ଠିକ୍ସେ କ୍ୟାପଚର୍ କରୁନି, ଡ୍ରେସଟା ସେଇଠି ଦେଖେଇଦେବି ଭଲସେ। ଚାଲନ୍ତୁ। ହଁ, ଡାକ ଆସିଲାଣି ମୋତେ, ଚାଲିଲି ମୁଁ ଏଥର ସେଇଠିକି ଚାଲିଲି। ସେଇଠି ଆମେ ଯାଉଛୁ, ଧମାଲ କରିବୁ। ମୋତେ ଟିକେ ଦେଖେଇଦେଲୁ, ସେଲ୍ଫି ହୋ ଯାଏ।
Happy Diwali.
ଅନ୍ଧାରରେ ତ ଆମେ ଛାତ ଉପରେ ଯାଇ ପୁରା ଧୁମ୍ ଧୁମ୍ ବାଣ ଫୁଟା ଦେଖିଲୁ ସମସ୍ତଙ୍କର, ଆଉ ସ୍କାଏ ଲାଣ୍ଟର୍ନ ଜାଳିଲୁ। ଭାବିଲୁ ବୋଧେ ଫାଷ୍ଟ ଯିବନି, ତାପରେ କିନ୍ତୁ ଗଲା। ଯାଉଛି ଚାର୍ଜ ବସେଇବି, ଆହୁରି କିଛି ଆମର ରୋଷେଇ ବାକି ଅଛି, ଖାଇବୁ, ଭୋକ ଲାଗିଲାଣି। ଆଉ ଆଜିର ଗେଟଅପ୍ କେମିତି ଲାଗିଲା କହିବେ। ତ ଫାଇନାଲି ଦିୱାଲି, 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 କେବେଠୁ ଅପେକ୍ଷା କରି ରହିଛୁ ଦିୱାଲିକୁ, ଦିୱାଲି ବି ସରିଗଲା, ସବୁ ପର୍ବପର୍ବାଣୀ ସରିଗଲା। ଆଉ ଗୋଟେ ରହିଲା ପ୍ରଥମାଷ୍ଟମୀ। ଏ ବର୍ଷର ପ୍ରଥମାଷ୍ଟମୀ, କାର୍ତ୍ତିକ ପୂର୍ଣ୍ଣମୀ, ଏସବୁ ରହିଲା। ବାସ୍, ଏ ବର୍ଷର ପର୍ବ ସବୁ ସରିଲା। ଆଉ ମୁଁ ବନେଇ ସାରିଲିଣି କ'ଣ ଆପଣ କହିଲେ, ଫ୍ରୁଟ୍ କଷ୍ଟାର୍ଡ଼ ଆଉ ଗାଜର ହଲਵਾ ବନେଇ ଦେଇଛି। ଚାଲନ୍ତୁ, ଫୋନ୍ର ବିଲକୁଲ ବି ଚାର୍ଜ ସରିଲେ, ମୋର ରିଲ୍ ଫିଲ୍ କିଛି ବନେଇଥାନ୍ତି, ଦେଖିବା ଚାର୍ଜ ହେଇଯାଉ କିଛି ପରସେଣ୍ଟ, ତାପରେ ବନେଇବି। ତ ଡ୍ରେସ୍ଟା ବହୁତ କମ୍ଫର୍ଟେବୁଲ୍ ଆଉ ସେମ୍ ସାଇଜ୍ ସମସ୍ତଙ୍କର, କାରଣ ଏଇଠି ଆଡ଼ଜଷ୍ଟେବୁଲ୍ ଅଛି, ଏଇଠି ଆଡ଼ଜଷ୍ଟ କରି ଲୁଜ୍ କରିପାରିବେ, ଫିଟିଂ କରିପାରିବେ। ଲାଇଟ୍ଟା ବନ୍ଦ କରିଦେଇଛି। ଦେଖନ୍ତୁ ମୋ ମେକଅପ୍, ବହୁତ ବହୁତ ବର୍ଷ ପରେ ଫାର୍ଷ୍ଟ ଟାଇମ୍ ମୁଁ ଏମିତି ଟିକେ ହେଭି ମେକଅପ୍ ନେଇଛି, ଫାଉଣ୍ଡେସନ୍ ଲଗେଇକିରି, ଲିକ୍ୱିଡ଼ ବାଲା ଫାଉଣ୍ଡେସନ୍ ଲରିଅଲ୍ର। ବହୁତ ମାନେ ବଢ଼ିଆ, ଇଏଟା ଟେକ୍ସଚର୍ଟା ବହୁତ ବଢ଼ିଆ ଅଛି, ଅଏଲି ଆସୁନି, ମ୍ୟାଟ୍ ରହିଛି। ମୋତେ ମ୍ୟାଟ୍ ହିଁ ସବୁବେଳେ ଭଲ ଲାଗେ। ମ୍ୟାଟ୍ ଚକ୍କରରେ ମୋର କେତେ ଫାଉଣ୍ଡେସନ୍ କିଣା ହେଇକିରି ବେକାର ହେଇକିରି ପଡ଼ିଥିବ। ମୁଁ ଖାଲି ବାର ବାର ଡ୍ରେସ୍ ଦେଖାଉଛି। ଆମ ପିଲାମାନେ ଆସିନାହାନ୍ତି, ମୋ ଚାର୍ଜ ସରିଯାଇଛି, ମୁଁ ଆଉଛି, ମୁଁ ଯାଉଛି ଏବେ କିଚେନ୍କୁ, ତାପରେ ଆପଣମାନଙ୍କୁ ଦେଖା କରିବି। ରିଲ୍ କିଛି ବନେଇବି ବୋଲି ଭାବିଛି ଏଯାଏଁ, ଦେଖାଯାଉ କ'ଣ ହେଉଛି।
ତ ଫ୍ରେଣ୍ଡସ୍ ମାନେ, ଫୋନ୍କୁ ବିଲକୁଲ ବି ଫୁର୍ସତ ଏଯାଏଁ ମୁଁ ଦେଇନି। ରିଲ୍ ଦୁଇ ତିନିଟା ବନେଇକିରି ମୋର ଫୋନ୍ ଚାର୍ଜ ଜମା ଫୁଲ୍ ହେଉନି। ସାଡ଼େ ଖାଇବା ହେଇଗଲାଣି ରେଡ଼ି। ଚାଲନ୍ତୁ କ'ଣ କ'ଣ ଖାଇବା ଅଛି ଆମର ଚିନୁ ୱିଥ୍ ଫ୍ୟାମିଲି ବ୍ଲଗ୍ରେ ଦେଖିବା। ତ ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରିଦେଉଛି। ବର୍ଷା ମ୍ୟାଡ଼ାମ୍, ଖାଇବା ରେଡ଼ି ହେଇଗଲାଣି?
ବାଏ ବାଏ। ହଁ, ରେଡି ହେଇଗଲାଣି।
ତ ଆମେମାନେ ଯାଉଛୁ ଆଉ ଦେଖିବା। ମୋ ଡ୍ରେସ୍ ତ ଚିନୁ ଭଲ ସେ ଦେଖେଇ ଦେଇଛି, ଆଉ ଚୁଟରେ ଲାଗୁଛି ଟିକେ। ତ ଆଉ ଦୁଇଟା ଦେଖିବା ଖାଇସାରିଲା ପରେ ଯଦି ରିଲ୍ ବନେଇବି। ହେଇଗଲା, ମନ ଶାନ୍ତି ହେଇଛି। ତିନିଟା ରିଲ୍ ମାତ୍ର ବନେଇଛି। ଦେଇକି ଫଲୋ କରିବା ସ୍ମାଇଲ୍ ୱିଥ୍ ମାନାରେ ଆଉ ଚିନୁ ୱିଥ୍ ଫ୍ୟାମିଲି ବ୍ଲଗ୍ରେ। ସବୁ ଟୋଟାଲ୍ ଫ୍ୟାମିଲି ଆମେ ସେଇଠି କରୁଛୁ ରିଲ୍, ଆଉ ଏଠି ମୁଁ ଏକାଟିଆ କରୁଛି, ମୋ ସାଙ୍ଗରେ ଆଉ କେହି ନାହାନ୍ତି। ତ ଆଜିର ଗେଟଅପ୍ଟା କେମିତି ଲାଗିଲା? ଦିୱାଲିର ଗେଟଅପ୍, ଦିୱାଲି କେମିତି ପାଳିଲେ, କ'ଣ କଲେ? ମୁଁ ତ ବଢ଼ିଆ ବଢ଼ିଆ ମସ୍ତିରେ ମଜା ମସ୍ତି ଟୋଟାଲ୍ ଫ୍ୟାମିଲି ଚାଲିଛି। ଆଉ ମୁଁ ଦୁଇଟା ଆଇଟମ୍ ବନେଇଥିଲି, ଚିନୁ ଆଉ କ'ଣ ଦୁଇ ତିନିଟା ବନେଇଛି। ଚାଲୁଛି ପୁରା ଆଜି ପୁରା ଡିଫରେଣ୍ଟ ଟାଇପ୍ର ଡିନର୍ ଖିଆ ହେବ। ତ ଆଉ ଯଦି କିଛି ବାକି ଥାଏ ମୋର, ଏବେ ହଠାତ୍ କିଛି ମନେ ପଡ଼ୁନି, ରିଲ୍ରୁ ସିଧା ମୋତେ ଖାଇବାକୁ ଡାକିବା ଆସିଲା, ତ ମୁଁ ଯାଉଛି। ତ ଆସିଲେ ମୁଁ ଲାଷ୍ଟକୁ ବ୍ଲଗ୍ ଏଣ୍ଡ କରିବି। ନାଇଁ, ଏବେ ଟିକେ ଥାଉ, ଲାଷ୍ଟକୁ ଏଣ୍ଡ କରିବା ବ୍ଲଗ୍। ମସ୍ତ ମସ୍ତ ଡିନର୍ ହେଇଗଲା, ବହୁତ ଡିଫରେଣ୍ଟ ପୁରା ଆମର। ଆଜ୍ ୟୁଜୁଆଲ୍ ଦିୱାଲି ଯାହା ବନାଏ ସେଗୁଡ଼ା ସବୁ କିଛି ବନାଇନି। ହଁ, ଚିନୁ ଫ୍ୟାମିଲି ବ୍ଲଗ୍ରେ ଦେଖିବେ। ତ ଆମେ ଆସିଗଲୁ ମା ଝିଅ ବ୍ଲଗ୍ ଏଣ୍ଡ କରିବାକୁ। ମୋ ଝିଅର ବଟଲ୍ ଗ୍ରୀନ୍, ମୋର ଫିରୋଜି। ପୁରା ବହୁତ ଜବରଦସ୍ତ ଖାଇବା ହେଇଛି, ଜବରଦସ୍ତ ଖାଇବା। ତ ଲାଇଟ୍ ଫାଇଟ୍ ଏଠି ସବୁ ଜଳିଗଲାଣି, ମାନେ ଲିଭିଗଲାଣି, ଲିଭେଇ ଦିଆଗଲାଣି। କିଛି ବିଲ୍ଡିଂରେ ରାତି ସାରା ଜଳୁଛି, ଆମ ବିଲ୍ଡିଂରେ ଲିଭେଇ ସାରିଲେଣି। ଓନରଙ୍କର ପକେଇଛନ୍ତି ଲିଚୁ ଲାଇଟ୍, ତ ସେ ବନ୍ଦ କରିସାରିଲେଣି। ଶୋଇବା ଟାଇମ୍ ହେଲାଣି, ଏବେ ହେଲାଣି 10:30। ମୁଁ ଖାଇକି ପଳେଇ ଆସିଲି। ଫାଷ୍ଟ ବ୍ଲଗ୍ ଏଣ୍ଡ କରିଦେବି, ତାର ବାସନ ବାସନ ଧୋଇବି, ଡ୍ରେସ୍ ଚେଞ୍ଜ କରିଦେବି, ବାସନ ଧୋଇବାକୁ ଯିବି, ତ ସେଇଥିପାଇଁ ଆସିଲି। ତ ଦିୱାଲିରେ ପୁରା ଆମେ ଡିଫରେଣ୍ଟ ହେଇକିରି ବାହାରିଲୁ, ଚାରି ଜଣ ଯାକ ଏକା ଟାଇପ୍ର ଡ୍ରେସ୍ ପିନ୍ଧିଛୁ। ଖୁବ୍ ମସ୍ତି ଏନ୍ଜୟ ହେଇଛି, ଯେଉଁଟାକି ସବୁତକ ପସିବୁଲ୍ ହେଲାନି ଭିଡ଼ିଓରେ ଦେବା, ନା ଚିନୁ ଭିଡ଼ିଓରେ ନା ମୋ ଭିଡ଼ିଓରେ, କାରଣ ଆଉ ମସ୍ତି କେତେବେଳେ କରିବୁ? ସବୁ ତ ଭିଡ଼ିଓ କରିବୁ, ଆଉ ମସ୍ତି କେତେବେଳେ କରିବୁ? ତ ରହିଲି, ଆଜିର ବ୍ଲଗ୍ଟା ଯଦି ଭଲ ଲାଗିଥିବ, ଡ୍ରେସ୍ ପଟା ଭଲ ଲାଗିଥିବ, ସଜବାଜ ଭଲ ଲାଗିଥିବ, ତ ସିଓର ସିଓର ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦେବେ ସ୍ମାଇଲ୍ ୱିଥ୍ ମାନାକୁ। ଆଉ ଇନଷ୍ଟାଗ୍ରାମରେ ମୋତେ ଫଲୋ କରିବେ। ଇନଷ୍ଟାଗ୍ରାମର ବାର ବାର କହୁଛି, ଇନଷ୍ଟାଗ୍ରାମର ଆଇଡ଼ି ହେଉଛି ସ୍ମାଇଲ୍ ୱିଥ୍ ମାନା। ତ ଫାଇନାଲି ବାଏ ବାଏ। ଚାଲ ଶୋଇବା ଶୋଇବା କହିବି, ଡ୍ରେସ୍ ଚେଞ୍ଜ କରିବି, ବାସନ ଧୋଇବୁ। ଚିନୁ ଅଦା ଧୁଆ ଦେଇ କରୁଛି, ଆମେ ଯାଉଛୁ। ଏଇଠି ସମସ୍ତେ ଡ୍ରେସ୍ ଚେଞ୍ଜ କରିଦେବେ, ଇଏ ଡ୍ରେସ୍ ଚେଞ୍ଜ କରିବେ। ଦେଖନ୍ତୁ ଘରର ହାଲତ, ଏତିକ ଲୁଗାପଟା ସବୁ ଶୁଖିଥିଲା, ଫୋଲ୍ଡ ହେଇନି।
ତ ଘର ଆଉ ଇଏ ତ ଆମ ଘର ଆଉ।
ଆଉ ଡ୍ରେସିଂ ଟେବୁଲ୍ ଚାରି ଜଣ ଝିଅ ଏଠି ସଜବାଜ ହେଇକିରି ଯାହା ତ କରିଛନ୍ତି ପୁରା, ମାନେ ଗୋଟେ ଜିନିଷ ଆଉ ନେକ୍ସଟ ଟାଇମ୍ ଖୋଜିଲା ବେଳକୁ ମିଳିବ କି ନାହିଁ। ତ ଏମିତି ହେଉଛି।
ନା, ଇଏ ତ ଆମ ଘର ଆଉ।
ଓହୋ, ଦେଖନ୍ତୁ, ମୁଁ ଯେଉଁ ଫାଉଣ୍ଡେସନଟା ଲଗେଇଛି ଏଯାଏଁ ମୋର ମ୍ୟାଟ୍ ଅଛି, ଅଏଲି ହେଇନି। ତ ମୋତେ ଏଇଟା ହିଁ ବହୁତ ଭଲ ଲାଗେ। କାନ ପୁରା ଲାଗିଲାଣି ଛିଡ଼ିଯିବ। ତ ହଉ, ଆଉ ଗପିବିନି। ବାର ବାର କହୁଛି, ଦୀପାବଳି ଆପଣ କେମିତି ପାଳିଲେ ମୋତେ ସିଓର ସିଓର କହିବେ। ଆଉ କ'ଣ ସବୁ ଖାଇବା ବନେଇଥିଲେ ମୋତେ କହିବେ। ଆଉ ଆମର ମେନୁ କେମିତି ଲାଗିଲା ଦେଖିବେ ତ ଚିନୁ ବ୍ଲଗ୍ରେ, ଆଉ କେମିତି ଲାଗିଲା ମୋତେ କହିବେ ସିଓର। Bye bye.